ପୁଣି ପିକେଙ୍କ ଟାର୍ଗେଟରେ ନୀତିଶ। ପରିବର୍ତ୍ତନ ଚାହୁଁଛନ୍ତି ବିହାରବାସୀ, ତେଜସ୍ୱୀଙ୍କ ନାହିଁ କୌଣସି ମୂଲ୍ୟ। ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ହମଲା କରିଛନ୍ତି ନିର୍ବାଚନ ରଣନୀତିକାର ପ୍ରସାଦ କିଶୋର। କୁରହନୀ ଆସନର ଉପନିର୍ବାଚନରେ ଜେଡିୟୁ ପ୍ରାର୍ଥୀ ମନୋଜ ସିଂ ପରାଜୟର ସାମ୍ନା କରିଥିବା ବେଳେ ଏହାକୁ ନେଇ ଟାର୍ଗେଟ କରିଛନ୍ତି ପିକେ। ସେ କହିଛନ୍ତି ଯେ ଲୋକେ ମହାଗଠବନ୍ଧନ ସରକାରର କାର୍ଯ୍ୟରେ ଖୁସି ନାହାନ୍ତି। ମୁଁ ଗତ କିଛି ଦିନ ହେବ ଲୋକଙ୍କ ସହ କଥା ହୋଇ ଆସୁଛି ଆଉ ବିଶ୍ୱାସର ସହ କହୁଛି, ରାଜ୍ୟରେ ଚାଲିଥିବା ଦୁର୍ନୀତିରେ ଲୋକେ ଅସନ୍ତୁଷ୍ଟ। ସୂଚନା ଅନୁଯାୟୀ ବିହାରରେ 3500 କିଲୋମିଟରର ଲମ୍ବା ଯାତ୍ରା କରୁଛନ୍ତି ପିକେ। ଏହାରି ମଧ୍ୟରେ ସେ କହିଛନ୍ତି କି ଏ ଆସନରେ ବିଜେପିର ଜିତ୍ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ତାଙ୍କ ମହାଗଠବନ୍ଧନ ସରକାର ବିରୋଧରେ ଲୋକଙ୍କ କ୍ରୋଧକୁ ପ୍ରତିଫଳିତ କରୁଛି। ରାଜ୍ୟରେ ବେରୋଜଗାର ବୃଦ୍ଧି, ମହିଳାଙ୍କ ସହ ଅସଦାଚରଣକୁ ନେଇ ଲୋକେ ତାତିଛନ୍ତି। ପିକେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ରାଜ୍ୟର ଡେପୁଟି ସିଏମ୍ ତେଜସ୍ୱୀ ଯାଦବ କହିଥିଲେ କି କ୍ଷମତାକୁ ଆସିଲେ କ୍ୟାବିନେଟ୍ ବୈଠକରେ 10 ଲକ୍ଷ ନିଯୁକ୍ତି ପ୍ରସ୍ତାବ ଉପରେ ମୋହର ମାରିବେ। କିନ୍ତୁ ସତ୍ତାକୁ ଆସିବାର ଏକ ମାସ ବିତି ଯାଇଥିଲେ ସୁଦ୍ଧା ଏହା ଦୃଷ୍ଟି ଆଢୁଆଳରେ ରହିଯାଇଛି। ତେଜସ୍ୱୀଙ୍କ କୌଣସି ମୂଲ୍ୟ ନଥିବା କହିଛନ୍ତି ଏହି political strategist. Bureau report, Rising Odisha.